ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ହେଲ୍ପ ତରଫରୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଆମେ ଆଜି ଏ ଭିଡ଼ିଓରେ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ପ୍ରାୟ ହ୍ୱାଟ୍ସଅପ୍ ଚଲାଉଥିବେ। ସେ ହ୍ୱାଟ୍ସଅପ୍କୁ ଆପଣ କେମିତି ସୁରକ୍ଷିତରେ ରଖିପାରିବେ ବା ଆପଣଙ୍କୁ କେମିତି କେହି ଆପଣଙ୍କର ହ୍ୱାଟ୍ସଅପ୍କୁ ହ୍ୟାକ୍ କରିପାରିବେନି, ତ ତା ବିଷୟରେ ଆମେ ଆଜି କଥା ହେବା। ତ ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବାଇକିରି ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି କ'ଣ ହେବ ନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବେ ପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆପଣଙ୍କୁ ସେ ଟ୍ରିକ୍ଟି ବା କହିଦେବି ଆପଣ କେମିତି ସୁରକ୍ଷିତରେ ରଖିପାରିବେ ଆପଣଙ୍କ ହ୍ୱାଟ୍ସଆପ୍କୁ। ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଇ ଦେଉଛି। ତ ଇଏ ଦେଖନ୍ତୁ, ହ୍ୱାଟ୍ସଆପ୍ ମୁଁ ଓପନ୍ କରିନେଇଛି, ଠିକ୍ ଅଛି। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଠି ଦେଖୁଥିବେ ଯେଉଁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଫାଷ୍ଟ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ସେଟିଂ ଆସିଗଲା। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଅପସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଦେଖନ୍ତୁ, ଆକାଉଣ୍ଟ ଅଛି। ତ ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। ଆକାଉଣ୍ଟ ଉପରେ ଯେମିତି କ୍ଲିକ୍ କରୁଛି, ଏଠି ଦେଖନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିକି ଏଇଠି ଗୋଟେ ଅପସନ୍ ଅଛି, ଠିକ୍ ଅଛି। ଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏନାବଲ୍ କରିବା ପାଇଁ ମୋତେ ଦେଖାଉଛି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏନାବଲ୍ ଉପରେ କ୍ଲିକ୍ କରିନେଉଛି। ଯେମିତି ମୁଁ ଏନାବଲ୍ ଉପରେ କ୍ଲିକ୍ କରିନେଉଛି, ଏଠି ଦେଖନ୍ତୁ ମୋତେ ଗୋଟେ 6 ଡିଜିଟ୍ର ପିନ୍ ସେଟ୍ କରିବା ପାଇଁ ମାଗୁଛି। ତ ଚାଲନ୍ତୁ, ମୁଁ ଫଟାଫଟ ପିନ୍ଟି ସେଟ୍ କରିଦେଉଛି ମୋର, ଠିକ୍ ଅଛି। ଆପଣ ଏମିତି ଚାହିଁଲେ ବି ମଧ୍ୟ ଆପଣଙ୍କର ପିନ୍ ଗୋଟେ ସେଟ୍ କରିନିଅନ୍ତୁ। ଏମିତି ସେଟ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣ ଇମେଲ୍ ID ଗୋଟେ ସେ ମାଗୁଛି। ଇମେଲ୍ ID ଫଟାଫଟ ଦେଇଦିଅନ୍ତୁ। ଇମେଲ୍ ID ଦେଇସାରିଲା ପରେ ଦେଖନ୍ତୁ, କନଫର୍ମ ୟର୍ ଇମେଲ୍ ID କରିକି ଲେଖୁଛି। ପୁଣି ସେଇ ଇମେଲ୍ ଆଇଡ଼ିକି ଆପଣ ଆଉ ଥରେ ଦେଇଦିଅନ୍ତୁ, ଠିକ୍ ଅଛି। ଏମିତି ଦେଇସାରିଲା ପରେ ଏଟାକୁ ସେଭ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସେଭ୍ କରିଛି। ଏ ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ମୋର ଭେରିଫିକେସନ୍ is enable, ଠିକ୍ ଅଛି। ତ ଡନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିକି ଏଠି ମୁଁ କ'ଣ କରୁଛି, ବ୍ୟାକ୍ କରିନେଉଛି, ଠିକ୍ ଅଛି। ଚାଲନ୍ତୁ ବ୍ୟାକ୍ କରିନେବା। ଯେମିତି ମୁଁ ବ୍ୟାକ୍ କରିନେଲି, ଏଠି ଦେଖନ୍ତୁ ମୋତେ ସେଇ 6 ଡିଜିଟ୍ କୋଡ଼୍ଟି ମାଗିଲା, ଠିକ୍ ଅଛି। ତ ଚାଲନ୍ତୁ, ମୁଁ କୋଡ଼୍ଟି ପକାଇ ଦେଉଛି। ପକାଇକି ଯେମିତି ପକାଇଦେଲି, ମୋତେ ଆପଣ ଯେଉଁ ହ୍ୱାଟ୍ସଆପ୍ ମୋର ଓପନ୍ ହୋଇଗଲା। ତ ଯଦି ବି କେହି ଆପଣଙ୍କର ହ୍ୱାଟ୍ସଆପ୍କୁ ଆପଣଙ୍କର ବିନା ଅନୁମତିରେ ଆପଣଙ୍କର ହ୍ୱାଟ୍ସଆପ୍କୁ ଆକ୍ସେସ୍ କରିନେଉଛି, କେମିତି ଆକ୍ସେସ୍ କରିବ ପୁଣି ମୁଁ ଆଉ ଥରେ ଦେଖାଇ ଦେଉଛି କେମିତି ଆକ୍ସେସ୍ କରିପାରିବ। ଏଠି ଦେଖୁଥିବେ, ଏଇଠି ସ୍କାନର୍ ଅଛି। ଏ ସ୍କାନର୍ ସାହାଯ୍ୟରେ କ'ଣ ହେବ ନା ଆପଣଙ୍କ ଫୋନ୍, ଆପଣଙ୍କ ହ୍ୱାଟ୍ସଆପ୍କୁ କିଏ ବି ହେଲେ ଆକ୍ସେସ୍ କରିପାରିବେ। ତ ଆକ୍ସେସ୍ ତ କରିଦେବ, ଯେଉଁ ପର୍ଯ୍ୟନ୍ତ ସେ ଯେଉଁ 6 ଡିଜିଟ୍ର କୋଡ଼୍ ତାକୁ ଜଣା ନଥିବ, ସେ ଜାଣିନାହିଁ, ତ ସେ ପର୍ଯ୍ୟନ୍ତ ସିଏ କିଛି ବି କାହାକୁ ମେସେଜ୍ କରିପାରିବନି କି କାହାର ମେସେଜ୍ ବି ଦେଖିପାରିବନି କି କାହାର କିଛି ଇନଫର୍ମେସନ୍ ଆପଣଙ୍କ ହ୍ୱାଟ୍ସଆପ୍ରୁ ଚୋରେଇ ପାରିବନି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି କେମିତି ଲାଗିଲା ଆପଣଙ୍କୁ, ତ ନିଶ୍ଚିନ୍ତ ଭିଡ଼ିଓ ତଳେ କମେଣ୍ଟ କରି ଜଣାଇଦେବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି, ସେୟାର ମଧ୍ୟ କରିଦେବେ।